କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
କେତେ ଆମର ଲାଷ୍ଟ ଯାଇଛି 35,000 ଡିପିରେ ଯାଇଛି। 1,85,000 ଆଣିବେ, ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ସବୁ ପେପର ପତ୍ର ଆପଣଙ୍କୁ କରେଇକି ଦେବୁ।
ଯଦି ଆପଣଙ୍କର ଫ୍ୟାମିଲି କହିବା ଟୁରିଂ ବେଶୀ ହେଉଛି, ଏ ଗାଡ଼ି ବେଷ୍ଟ ରହିବ।
2024ର petrol with company fitted CNG ଅଛି। ଆପଣ ଭୁବନେଶ୍ୱରରୁ ଆସନ୍ତୁ କି କୋରାପୁଟରୁ ଆସନ୍ତୁ, ଯୋଉଠୁ ବି ଆସିଲେ ଘର ଯାଏଁ ତେଲ।
15-20 ହଜାର ସାଲାରୀ ଗୋଟେ ଗାଡ଼ି ଫାଇନାନ୍ସ ହେବ ବାକି ହେଇଯିବ।
ଆରାମସେ ହେବ। S11ର ତ ବ୍ଲାକ୍ କଲର୍ ଆପଣମାନେ ଜାଣିଥିବେ କୋଉଟା କୋଉ ବାଗିଆ ଡିମାଣ୍ଡ ରହୁଛି।
21ର?
21ର ଅଡି S6 2015 ରହିବ।
ଗାଡ଼ି ରେଡ଼ି ଅଛି ତ ପୁରା?
ପୁରା ମେକାନିକାଲ ଅପଡେଟ୍ ଅଛି।
ତା ପାଖରେ ତା ବଡ଼ ଭାଇ ଅଛି Honda City, sunroof model, petrol VX।
Petrol VX top model ରହିବ।
ବାଇପାସରେ ପୁଣି ଫୁଲ୍ ଷ୍ଟକ୍ ଆସିକି ପହଞ୍ଚିଯାଇଛି କେଉଁ ସୋରୁମ୍ରେ? ପ୍ରିୟଙ୍କା ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ପିକୁନ ଯାଉଛନ୍ତି, ସବୁ ଡିଟେଲ୍ସରେ କଥା ହେବେ, କ'ଣ କେମିତି ଗାଡ଼ି ମିଳୁଛି, କ'ଣ କେମିତି ରେଞ୍ଜ ଅଛି, ଛୋଟ ଗାଡ଼ି କେତେ ଟଙ୍କା, ବଡ଼ ଗାଡ଼ି କେତେ ଟଙ୍କା, S11 ଗୋଟେ ବ୍ଲାକ୍ କଲର୍ ଅଛି, ସେଇଟା ବି କେତେ ଟଙ୍କା, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭାଇ, କହିବା କେତେ ଟଙ୍କାର ଗାଡ଼ି ଷ୍ଟାର୍ଟ ହେଉଛି ଏଠି?
ଆଜି ଆମର 1.5 ଲକ୍ଷରୁ ଷ୍ଟାର୍ଟିଂ ହେଇ ଅପ୍ ଟୁ 16 ଲକ୍ଷ, 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା।
ଆଉ ଆମର ଲୋକମାନେ ଆସିବେ କେମିତି ଭାଇ, ଲୋକେସନ୍?
ଲୋକେସନ୍ ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, ଆପଣ 200-300 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇବେ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ପାଇଯିବେ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବୁ ଡିଟେଲ୍ସ ଜାଣିପାରିବେ। କଣ୍ଟାକ୍ଟ କରି ଆସିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ସ୍କ୍ରିନ୍ରେ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡିଜାୟାର ଗାଡ଼ି ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି, 2021ର। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ଏଟାରେ ଆମେ 6,25,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ।
କେତେ ଚାଲିଛି?
କଷ୍ଟମର ଗାଡ଼ି ରହିବ। ଗାଡ଼ି ରନିଂ ଅଛି 52-53 ହଜାର ଖଣ୍ଡେ।
ମାଇଲେଜ 20-21?
ଆରାମସେ।
ଇଏ କେତେ ଡିପି ଲାଗିବ ଭାଇ?
ଡିପି ଆପଣ ଦିଅନ୍ତୁ ସେଇ 80,000ରୁ ଲକ୍ଷେ ଟଙ୍କା ବାଗିଆ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ବ୍ୟାଟେରୀ, ଏସି କେମିତି ଅଛି ଭାଇ ଗାଡ଼ି?
ବ୍ୟାଟେରୀ ନୂଆ ଅଛି, ଜଷ୍ଟ 2 ମାସ ହବ ବ୍ୟାଟେରୀ ପଡ଼ିଛି। ଚାରିଟା ଯାକ ଟାୟାର ନୂଆ ପାଇବେ, ଆଉ ଇଣ୍ଟେରିୟର କଣ୍ଡିସନ ଖୋଲା ଅଛି, ଗାଡ଼ି ଦେଖେଇଦେବେ, ପୁରା ବଢ଼ିଆ କଣ୍ଡିସନ ଅଛି।
ଆଉ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିଦେଉଛନ୍ତି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଆମ ତରଫରୁ କରାହେଇଛି।
ଇଞ୍ଜିନ୍ ଅଏଲ୍ ହେରିକା?
ଇଞ୍ଜିନ୍ ଅଏଲ୍ ସେଟା ଆପଣ ଚେଞ୍ଜ କରିବେ, ଆମେ ଜେନେରାଲ ଚେକଅପ୍ କରି ଇନ୍ସୁରାନ୍ସ, ଓନରସିପ୍, ଆପଣଙ୍କର ଯଦି କ୍ୟାସ୍ରେ ନେଉଛନ୍ତି ଓନରସିପ୍, ମେସିନ୍ ପଲିସ୍, ଯାହା ଛୋଟ ମୋଟ କାମ ସବୁ କରେଇକି ଆମେ ଦେଉଛୁ ଆପଣଙ୍କୁ।
ତଥାପି ଆମର କ୍ୟାସ୍ରେ କେତେ ସମୟ ଦେଇ ଦେଉଛନ୍ତି?
କ୍ୟାସ୍ରେ ଆପଣଙ୍କର ଘଣ୍ଟେରୁ 2 ଘଣ୍ଟା ଭିତରେ, ଆଉ ଯାହା ପଲିସଟା ଟାଇମ୍ ଲାଗୁଛି ସେତିକି ଆଉ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି ନା?
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଆଉ କ୍ୟାସ୍ରେ ତ ଭାଇ କହିଦେଲେ, ଆଉ ଆମର କହିବା ଗାଡ଼ି ସେଲ୍ କରିକି କ୍ୟାସ୍ ନେବାକୁ କେତେ ସମୟ ଲାଗିବ?
ସେଲ୍ କରି କ୍ୟାସ୍ ନେଲେ ଆପଣ ସେଇ ଘଣ୍ଟେ ଦେଢ଼ ଘଣ୍ଟା, ଯଦି ପେପର ଓକେ ଥିବ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ ଗାଡ଼ି?
କେତେ ଆମର ଲାଷ୍ଟ ଯାଇଛି 35,000 ଡିପିରେ ଯାଇଛି।
35,000 ଡିପି।
ଗୋଟେ ଅଲ୍ଟୋ ଥିଲା 22ର, 35,000 ଡିପିରେ ଯାଇଛି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଇଲାଇଟ୍ i20 ଗୋଟେ ଅଛି, କେବେକାର ଅଛି ଭାଇ?
ଇଲାଇଟ୍ i20 ଆପଣଙ୍କର 2019ର ଫାଷ୍ଟ ଓନର ଗାଡ଼ି, ଆସ୍ତା ଅପସନାଲ୍ ଟପ୍ ମଡେଲ ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 5,70,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
ପେଟ୍ରୋଲ?
ପେଟ୍ରୋଲ।
କେତେ ଚାଲିଛି ଏଇଟା?
ଗାଡ଼ି ରନିଂ ଅଛି ଆପଣଙ୍କର 39,000 ନା 50, 39-50 ହଜାର ଭିତରେ ରନିଂ ଅଛି।
15ରୁ 16 ମାଇଲେଜ ଆସିବ। ଆଉ ଗାଡ଼ି କେଉଁ ଇୟର ଥିଲା?
ଗାଡ଼ି ଅଛି 2019 ଲାଷ୍ଟର, ଅଲମୋଷ୍ଟ 20ର ଆପଣ।
କେତେ ରେଟ୍ କହିଲେ ଏଇଟା?
5 ଲକ୍ଷ 60-70 ଆସ୍କିଂ ରଖାହେଇଛି, ତାପରେ ନେଗୋସିଏସନ୍ ଆଉ।
କେତେ ଡିପିରେ ହେବ ଭାଇ?
ଡିପି ଆପଣ ଦିଅନ୍ତୁ 80,000, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଫାଇନାନ୍ସ 3-4 ଦିନ ଲାଗୁଛି ଆଉ।
ଆଜ୍ଞା।
ତା ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଆମର ଏଠି i10 ଗୋଟେ ଅଛି। ଇଏ କ'ଣ 1200, 1100 କ'ଣ ଅଛି?
1200 ସିସି ଅଛି ଏଇଟା, 1198, 2016 ଲାଷ୍ଟର ପାଇବେ। ଫାଷ୍ଟ ଓନର ଗାଡ଼ି, ଗାଡ଼ିର ଆସ୍କିଂ ପ୍ରାଇସ୍ ମାତ୍ର 2,85,000, ତାପରେ ବି ନେଗୋସିଏସନ୍ ହେଇକି ଦିଆହେବ।
ଆଉ ନେଗୋସିଏସନଟା କେମିତି କ'ଣ ରହୁଛି ଜାଣିବା ପାଇଁ ଆସିକି ଗାଡ଼ି ଆଗ ଚଲାନ୍ତୁ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି, ଆପଣ କହିବେ, ତାପରେ ନେଗୋସିଏସନ୍ କରିବେ। ଗାଡ଼ି ନ ଚଲେଇକି ନେଗୋସିଏସନ୍ କରନ୍ତୁନି। ଗାଡ଼ି ଚଲେଇଲା ପରେ ଦେଖନ୍ତୁ ଗାଡ଼ି ହାଲତ କେମିତି ଅଛି, ଗାଡ଼ି କେମିତି ଅଛି ଇୟର୍ ୱାଇଜ୍, ଗାଡ଼ିର କଣ୍ଡିସନ୍ କେମିତି ଅଛି, ଅଣ୍ଡର ବଡି, ମେକାନିକାଲ ହେଇଗଲା, ବଡି କାମ ହେଇଗଲା, ସସ୍ପେନ୍ସନ୍, ଏସି, ବ୍ୟାଟେରୀ ସବୁ ଗାଡ଼ି କେମିତି ରହୁଛି?
ଏସି, ବ୍ୟାଟେରୀ ପ୍ରାୟ ସବୁ ଆମର ଭଲ ରହୁଛି। ଯଦି ବି ଯାହା ଛୋଟ ମୋଟ ରିକ୍ୱାରମେଣ୍ଟ ଆପଣଙ୍କର ରହୁଛି, ଆସିଲା ପରେ ଆମେ ସେଇଟା ବି ଫୁଲଫିଲ୍ କରେଇକି ଦେଉଛୁ।
ତାପରେ ଆମର ଟାଟା ବୋଲ୍ଟ ଅଛି ନା କ'ଣ ଅଛି ଏଇଟା?
ଟାଟା ଜେଷ୍ଟ ଅଛି ଆପଣଙ୍କର 2019ର। ଡିଜେଲରେ ପାଇବେ। ମାଇଲେଜ 25-26 ବାଗିଆ ପାଇବେ। ରନିଂ ବି କମ୍ ଅଛି, 60-65 ହଜାର ଭିତରେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ 20, ତାପରେ ବି ବଢ଼ିଆ ନେଗୋସିଏସନ୍ କରିକି ଦେବୁ।
ଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ହେଇଯିବ 3 ଲକ୍ଷ 20-30 ପ୍ଲସ୍ ହେଇଯିବ।
ଡେଲିଭରି ନା କ'ଣ କ'ଣ ଗାଡ଼ି କରିକି ଦେଉଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ଦିନ ଆମେ ୱାସିଂ, ପଲିସ୍ ଆଉ ଆପଣଙ୍କର ଯାହା ଛୋଟ ମୋଟ କାମ କହିଥିବେ ତାକୁ କରେଇବୁ। ତା ସହିତ ଆଉ ଯାହା ବି ଆପଣଙ୍କର ରହିଲା, ସବୁ କିଛି କରାଇକି ଦିଆହେଉଛି, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ସବୁ।
ତା ପାଖରେ ଆମର ଗୋଟେ ଡିଜାୟାର ଅଛି ନା ସୁଇଫ୍ଟ କ'ଣ ଅଛି?
ସୁଇଫ୍ଟ।
ସୁଇଫ୍ଟ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ଅଛି ପେଟ୍ରୋଲ ରହିବ, 2017ର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 4 ଲକ୍ଷ 20 ହଜାର, ତାପରେ ବି ନେଗୋସିଏସନ୍ ହେଇକି ଦିଆହେବ।
ବ୍ରହ୍ମପୁର ନମ୍ବର ଅଛି, single owner?
Single owner, VXI model ରହିବ।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ ପାଖାପାଖି 60,000 ପାଖାପାଖି ଗଡ଼ିଛି।
4 ଲକ୍ଷ ଗାଡ଼ି ସବୁ କେତେ ଟଙ୍କା ଫଣ୍ଡିଂ ହେଇଯାଉଛି ଭାଇ? କେତେ ଟଙ୍କା ଡିପିରେ?
80 ହଜାର, ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ହେଇଯାଉଛି।
ଆଜ୍ଞା।
କିନ୍ତୁ ଫାଇନାନ୍ସ ଉପରଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରୋଫାଇଲ୍ ଉପରେ। ପ୍ରୋଫାଇଲ୍ ଆପଣଙ୍କର ଫାଇନାନ୍ସର ସବୁ ବ୍ୟାଙ୍କ ଫାଇନାନ୍ସ ବାଲା ଦେଖିଲେ କହିବେ ଭାଇ କ'ଣ କେତେ ଫାଇନାନ୍ସ ହେବ, କେତେ ଡିପି ଲାଗିବ। କମ୍ ଡିପିରେ ତ ସିଏ ବି କରିବା ପାଇଁକା ଅନେଇକି ବସୁଛନ୍ତି, କାରଣ ଇଣ୍ଟରେଷ୍ଟ ରେଟ୍ ଅଧିକ ଘୋଷାଡ଼ିବେ। କିନ୍ତୁ ଆପଣ 20ରୁ 25% ଡିପି ଦେଇକି ନିଅନ୍ତୁ, ଇଣ୍ଟରେଷ୍ଟ ରେଟ୍ ବି ଆଭରେଜ୍ ପଡ଼ିବ। 2 ବର୍ଷରୁ 2.5 ବର୍ଷ ଫାଇନାନ୍ସ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ରହିବ ୟୁଜ୍ ଗାଡ଼ି ସେଗମେଣ୍ଟରେ କହିବା। ଆଉ ଆମର କହିବା ଭାଇ, ଏଠି ସିଲଭର କଲର୍, ଏଇଟା କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲ ରହିବ, 2014ର। ଫାଷ୍ଟ ଓନର ଗାଡ଼ି ରହିବ। ଆ ଦେହରେ touch screen music system, back camera ସବୁ ଲାଗିଛି। ଚାରିଟା ଯାକ ଟାୟାର ବି ନୂଆ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 2,95 ହଜାର। ତାପରେ ବି ଅଳ୍ପ କିଛିଟା ସ୍ଲାଇଟଲି ନେଗୋସିଏସନ୍ କରିକି ଆପଣଙ୍କୁ ଦେବୁ।
ଗାଡ଼ି ଆମ ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇଯିବ?
ଗଲା, ହଁ, ଟାଙ୍କି ଯାଏ।
ଟାଙ୍କି ରହିବ।
ଆଜ୍ଞା, ମିନିମମ୍ 5-6 ଲିଟର ତେଲ ଆମେ ଦେଉଛୁ।
ଆଉ ଇନ୍ସୁରାନ୍ସଟା ଭାଇ କ'ଣ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ?
ଫାଷ୍ଟ ପାର୍ଟି କରୁଛୁ, ପୁଣି ଭଲ ଆଇଡିଭି ସହିତ।
ଭଲ IDV।
First party ବହୁତ showroom.
Highest.
Highest IDV, ମାନେ ଯେତିକି ହେଇପାରିବ ଗାଡ଼ି ଉପରେ।
ମ୍ୟାକ୍ସିମମ୍।
ଆଜ୍ଞା, ମ୍ୟାକ୍ସିମମ୍।
ଏଠି ବ୍ରହ୍ମପୁର ନମ୍ବର ଆଉ ଗୋଟେ 13 12ରେ ବି ଅଛି। ସୁଇଫ୍ଟ ନା ଡିଜାୟାର କ'ଣ ଅଛି?
ଏଇଟା ସୁଇଫ୍ଟ ଡିଜାୟାର ଡିଜେଲ ଅଛି। 2017ର, 16 ଲାଷ୍ଟର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ 4 ଲକ୍ଷ 25 ହଜାର ରଖିଛୁ, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ। ଆଉ ଆପଣ ଜାଣିଥିବେ, ଡିଜାୟାରର ଡିଜେଲ ମାନେ 25-26 ବାଗିଆ ମାଇଲେଜ ପାଇବେ। ତ ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍। ତା ଚାରିଟା ଯାକ ଟାୟାର ଏବେ ରିସେଣ୍ଟଲି ଆମେ ବି ଚେଞ୍ଜ କରିଛୁ।
ଆଉ କମର୍ସିଆଲ ନେଇକି ଆପଣ ଯଦି ହଳଦିଆ ନମ୍ବର ପ୍ଲେଟ୍ କରି ୟୁଜ୍ କରିବା ଚାହିଁବେ ବି କରିପାରିବେ। ଏଠୁ ପୁଣି ଗ୍ୟାରେଜ ଯିବ ନାହିଁ ତ ଭାଇ ଗାଡ଼ି?
ଗ୍ୟାରେଜ ଯିବାର ପ୍ରଶ୍ନ ନାହିଁ। ଆମେ ୱାନ୍ ଇୟର୍ର ଗୋଟେ ୱାରେଣ୍ଟି ଦେବୁ ଆପଣଙ୍କୁ ଇଞ୍ଜିନ୍ ଆଉ ଗିୟର ବକ୍ସ ଉପରେ।
ତା ପାଖରେ ଆମର ୱାଗନର ଗାଡ଼ି ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ଅଟୋମେଟିକ୍, ମାନୁଆଲ କ'ଣ ଆସିବ?
ଏଇଟା ମାନୁଆଲ ଅଛି, 2017ର। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3 ଲକ୍ଷ 30, ତାପରେ ବି ଅଳ୍ପ କିଛିଟା ବଢ଼ିଆ ନେଗୋସିଏସନ୍ କରିକି ଦେବୁ।
3.30?
3.30।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର।
ଇଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ?
ଭଲ ପ୍ରୋଫାଇଲ୍ ଥିଲେ ମୋତେ 40,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ମୁଁ କରେଇଦେବି।
ହେଇଯିବ?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ ଏବେ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣଙ୍କର 8.5ରୁ 10 ଭିତରେ ରହୁଛି ଆଉ।
ଇଏ ଯଦି 15-20 ହଜାର ସାଲାରୀ ଗୋଟେ ଗାଡ଼ି ଫାଇନାନ୍ସ ହେବ ୱାଗନର ଗାଡ଼ି?
ଆରାମସେ ହେବ।
ହେଇଯିବ?
ଆଜ୍ଞା।
ଏଠି ଆପଣଙ୍କର ୱାଗନର ଦେଖିଲେ, ଏଠି ନୂଆ ଜେନେରେସନ୍ ୱାଗନରଟା କେଉଁ ଇୟର ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2 ଲକ୍ଷ, ଏ ଯେଉଁ 22ର ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ମାତ୍ର 4 ଲକ୍ଷ 85 ହଜାର ଅଛି। 1.2 ବାଲା, ଆପଣ ଏଥିରେ ସୁଇଫ୍ଟ ଡିଜାୟାରର ଇଞ୍ଜିନ୍ ପାଇବେ। ଆଉ ଭଲ ମାଇଲେଜ ବି ପାଇବେ, 1.2 ଯେହେତୁ ରହିବ।
ମାନୁଆଲ ଅଛି, VX?
Manual, VX ଅଛି।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ପୁରା ମେକାନିକାଲ ଅପଡେଟ୍ ଅଛି। ଗାଡ଼ି ବି ରନିଂ 48,000, 50,000 ଭିତରେ ରନିଂ କରୁଛି।
ତାରି ଭିତରେ।
ୱିଥ୍ ସର୍ଭିସ୍ ହିଷ୍ଟ୍ରି ବି ଆପଣ ପାଇଯିବେ।
ଗାଡ଼ି ରେଡ଼ି ଅଛି ପୁରା?
ପୁରା ରେଡ଼ି ଅଛି।
ରେଡ଼ି ଅଛି।
ଆଜ୍ଞା।
ଆଉ ଏକ୍ସଚେଞ୍ଜ କରିବି ସେମିତି ନେଇପାରିବେ। ଆଉ ଆପଣ ଆଉ ଯାହା ଫ୍ୟାସିଲିଟିର ସୁବିଧା ଜାଣିବା ପାଇଁକା ଜାଗା ଉପରକୁ ଆପଣ ଆସନ୍ତୁ ସମୟ ନେଇକି, ଆଉ ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ସେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ଆସିଲା ବେଳକୁ ଗାଡ଼ି ପଳେଇଥିବ, ବୁକିଂ ହେଇଯାଇଥିବ, ବହୁତ ସାରା ଜିନିଷ ହେଉଛି। ଆପଣ ଆସିକି ପଚାରି ଦିଅନ୍ତୁ ବୁକିଂ ଅପସନ୍ କ'ଣ କେମିତି ରହୁଛି, ଜାଗା ଉପରେ ଆସିକି କଥା ହୁଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ୱାଗନର ଆଉ ଗୋଟେ ସମ୍ବଲପୁର ନମ୍ବର ଅଛି, ଓନର କେତେ ଅଛି?
ଏଇଟା ଅଛି ଫାଷ୍ଟ ଓନର ଅଛି, 2012 ଲାଷ୍ଟ 13ର, ଓଡି ନମ୍ବର ଗାଡ଼ି ପାଇବେ। ଗାଡ଼ିର ଏଇଟା ଗୋଟେ ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହିଦେଉଛି, ପୁରା ଫିକ୍ସ ରହିବ, ଆପରେ ଆଉ ନେଗୋସିଏସନ୍ ନାହିଁ। 1,85 ହଜାର ଆଣିବେ, ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ ସବୁ ପେପର ପତ୍ର ଆପଣଙ୍କୁ କରେଇକି ଦେବୁ।
ଓଡି ଅଛି 12ର?
ଓଡି 12।
ଲକ୍ଷେ 85।
ଲାଷ୍ଟ। 1,85 ହଜାର ପୁରା ଫିକ୍ସ ରେଟ୍ ରହିବ ଏଇଟା।
ଇଏ କ'ଣ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବନି।
ହେଇପାରିବ?
ନା।
ଅଲରେଡ଼ି ଟାଇମ୍ ଗଡ଼ି ଯାଇଛି, ଖାଲି କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ।
ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ପୁରା ମେକାନିକାଲ ପୁରା ଅପଡେଟ୍ ଅଛି ଗାଡ଼ି।
ତା ପାଖରେ ଆପଣ ଇଟିଅସ୍ ଦେଖିପାରୁଥିବେ, ଗୋଟେ ଅଛି ଡିଜେଲ।
ଏଇଟା ଇଟିଓସ୍ ରହିବ ଆପଣଙ୍କର ଡିଜେଲ। 2015 ମସିହାରେ ରହିବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 3 ଲକ୍ଷ 75 ହଜାର, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆ।
ପ୍ରାଇଭେଟ୍ ଥିଲା ନା କରାହେଇଛି?
ପ୍ରାଇଭେଟ୍, ଏଇଟା ଥିଲା private.
Single owner?
Single owner.
କେତେ ଚାଲିଛି ଏଇଟା?
ଏଇଟା ଆପଣଙ୍କର ରନିଂ ଅଛି କେତେ, 60-65 ହଜାର ଆଜ୍ଞା।
75 76 ନମ୍ବର ଅଛି। ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆରାମସେ ହେଇଯିବ, 2.5 ଲକ୍ଷ, 2 ଲକ୍ଷ 60-70 ହଜାର ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ରେଡ଼ି ଅଛି?
ଇନ୍ସୁରାନ୍ସ ଅଛି।
ଆରାମସେ 2-2.5 ବର୍ଷ, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନା?
ଆଜ୍ଞା।
ତା ପାଖରେ ଅଡି ଅଛି ଆମର A6।
ଅଡି S6, 2015 ରହିବ। 14,50,000 ଟଙ୍କା ଆସ୍କିଂ ଅଛି। ତାପରେ ବି ଭଲ ନେଗୋସିଏସନ୍ କରାହେଇକି ଦିଆହେବ। ଆଉ ଛୋଟ ମୋଟ ଯାହା କାମ ଅଛି, ସବୁ କିଛି ଫୁଲଫିଲ୍ କରାହେଇକି ଦିଆହେବ ଆପଣଙ୍କୁ।
ଆଉ ଆପଣ କ'ଣ ସବୁ ଓଡି ନମ୍ବର କରାଇକି ଦିଆହେବ ନା?
ଓଡି ନମ୍ବର କରାହେଇକି ଦିଆହେବ, ଆପଣଙ୍କ ଚଏସ୍ ହିସାବରେ ଯାହା ନମ୍ବର କହିବେ।
ଗାଡ଼ି ରେଡ଼ି ଅଛି ତ ପୁରା?
ପୁରା ମେକାନିକାଲ ଅପଡେଟ୍ ଅଛି।
ସର୍ଭିସ୍ ହିଷ୍ଟ୍ରି ବି ଆପଣ ଚେକ୍ କରନ୍ତୁ। ଯଦି ଭଲ ଲାଗିଲା, ଟେଷ୍ଟ ଡ୍ରାଇଭ୍ ଆଗ ଆସିକି କରନ୍ତୁ। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଟେଷ୍ଟ ଡ୍ରାଇଭ୍ କଲା ପରେ ଯାଇ କଥା ହେବେ। ଏଠି ଅଲ୍ଟୋ K10 VXI manual ଅଛି ନା ଅଟୋମେଟିକ୍?
ଏଇଟା ଅଛି, ମାନୁଆଲ୍ ଅଛି। 2014 ଲାଷ୍ଟର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 1,95,000। ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି
ଇଏ ଦେଢ଼ ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ ନା?
ବର୍ଷେ, ବର୍ଷରୁ ଦେଢ଼ ବର୍ଷ ହେଇଗଲା।
ବର୍ଷ ଦେଢ଼। କ୍ୟାସ୍ ନେବ, ଭଲ ନେଇଯାଆନ୍ତୁ, ବେଶୀ ଭଲ ରହିବ। ଆଉ ଆପଣଙ୍କର କହିବା, ଆଉ ନେଗୋସିଏସନ୍ ଅଛି ନା ପୁରା ଫାଇନାଲ୍ ରେଟ୍?
ଅଳ୍ପ କିଛିଟା ଆସନ୍ତୁ, କରିବା।
ହେବ?
ଆଜ୍ଞା।
ମାଇଲେଜ୍ ବଢ଼ିଆ, ରିସେଲ୍ ବଢ଼ିଆ, ମେଣ୍ଟେନାନ୍ସ କମ୍। ଯଦି ଗାଡ଼ି କଣ୍ଡିସନ୍ ରେଡ଼ି ଥିବ, ପୁରା सोने पे सुहागा ଆପଣଙ୍କର। ଏଠି ଆପଣ ଡିଜାୟାର ଆଉ ଗୋଟେ ଅଛି, ବ୍ରହ୍ମପୁର ନମ୍ବର 3034। ବ୍ରହ୍ମପୁର ଅଧା ମାଲ ନେଇଯାଇଛ ଉଠେଇକି ନା?
ଆଜ୍ଞା, ଯୋଉଟା ଗାଡ଼ି କଣ୍ଡିସନ୍ ଭଲ ରହିଲେ ଆଣିଲୁ।
ଇଏ ଆମର କହିବା କେବେକାର ଅଛି?
ଏଇଟା ଅଛି 22 ଲାଷ୍ଟର ପାଇବେ। 6,90,000 ଆସ୍କିଂ ରହିଲା। ତାପରେ ବି ବଢ଼ିଆ ନେଗୋସିଏସନ୍ ହେବ। ଆଉ ସବୁ ଯାକ ଗାଡ଼ି ଫାଷ୍ଟ ଓନର୍ ପାଇବେ। ଆଉ ମାନେ ଓରିଜିନାଲ୍ କଲର୍, କଲର୍ ଏପର୍ଯ୍ୟନ୍ତ ରିପେଣ୍ଟ ହେଇନି। ତାପରେ Android touch screen, back camera ସବୁ ଲାଗିକି ଗାଡ଼ିରେ ଅଛି। ପୁରା ରେଡି କଣ୍ଡିସନରେ ଗାଡ଼ି ଅଛି।
କେତେ ହେଇ ଚାଲିଛି?
ଗାଡ଼ି ଚାଲିଛି ଏଇଟା କେତେ, 65 ବାଗିଆ ଚାଲିଛି।
65,000।
65।
ଆଉ ଅପସନ୍ ଆପଣ ବହୁତ ଅଛି। ଏ ଡିଜାୟାର ଦେଖିଲେ, ଆଉ ତା ପୂର୍ବ ଡିଜାୟାର ବି ଦେଖିଲେ। ସାଇଡ଼୍ରେ ଆପଣଙ୍କର ଗୋଟେ ବ୍ଲାକ୍ ସ୍କର୍ପିଓ ଅଛି, OD 20 B 4994। ଇଏ କେବେକାର S11 ଅଛି ଭାଇ?
ଏଇଟା 2021 ଲାଷ୍ଟର ପାଇବେ। ଫାଷ୍ଟ ଓନର୍, S11 ରହିବ। S11ର ତ ବ୍ଲାକ୍ କଲର୍ ଆପଣମାନେ ଜାଣିଥିବେ କୋଉଟା କେଉଁ ବାଗିଆ ଡିମାଣ୍ଡ ରହୁଛି। ଏଟାର ଆସ୍କିଂ ପ୍ରାଇସ୍ ରଖିଛୁ 13 ଲକ୍ଷ 25। ତାପରେ ବି ଭଲ ନେଗୋସିଏସନ୍ ହେବ।
21ର?
21ର।
କେତେ ଚାଲିଛି?
ଗାଡ଼ି ଚାଲିଛି 49ରୁ 50 ହଜାର ଭିତରେ ରନିଂ ଅଛି।
ରଷ୍ଟିଂ ଫଷ୍ଟିଂ ହେଇଯାଇଛି?
କିଛି ରଷ୍ଟିଂର ପ୍ରଶ୍ନ ନାହିଁ ଭାଇ।
13.50?
13.50, ପୁରା ଓରିଜିନାଲ ପେଣ୍ଟ, ଟୋଟାଲ ରିପେଣ୍ଟ ବି ହେଇନି ଗାଡ଼ି ଏପର୍ଯ୍ୟନ୍ତ।
କେତେ ଫଣ୍ଡିଂ ହେବ ଇଏ? 2.5 ଲକ୍ଷ?
ଫଣ୍ଡିଂ ଆରାମସେ ସେଇ ଧରିକି ଚାଲନ୍ତୁ, 10 ଲକ୍ଷ ବାଗିଆ ଲୋନ୍ ହେଇଯିବ।
ଏ 3.5, 4 ଧରିକି ଚାଲନ୍ତୁ, ଆରାମସେ ଫାଇନାନ୍ସ ହେବ। କ୍ୟାସ୍ରେ ଓନରସିପ୍ କେତେ ଲାଗୁଛି?
ସେମ୍ ଡେରେ ଆପଣ ବସିଥିବେ, କରିଦେବେ।
ହେଇଯିବ?
ଆଜ୍ଞା।
ତାପରେ ଏଠି ଆମର କହିବା ଏର୍ଟିଗା ଡିଜେଲ, କେଉଁ ଇୟର ଅଛି ଭାଇ?
ଇଟିକା 17, ସାଙ୍ଗେ ସାଙ୍ଗେ ଆସି ଗାଡ଼ି ପହଞ୍ଚିଲା, ପଲିସ୍ ଚାଲିଛି ଗାଡ଼ି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6,50,000। 2017ର ଫାଷ୍ଟ ଓନର୍ ଡିଜେଲ ପାଇବେ।
6.50।
ମାଇଲେଜ 23-24 ବାଗିଆ ଗାଡ଼ିରେ ମାଇଲେଜ ପାଇଯିବେ ଆପଣ।
ଇଏ କେତେ ରନିଂ ହେଇଛି ତଥାପି?
ରନିଂ ଆପଣଙ୍କର ସେଇ କେତେ 60-70 ହଜାର ପାଖାପାଖି ରନିଂ ଅଛି। ମୁଁ ତ ପ୍ରପରଲି ଦେଖିନି। ସେଇ ପାଖାପାଖି ଥିବ ମୋତେ ଲାଗୁଛି।
ଇନ୍ସୁରାନ୍ସ ସବୁ ରେଡ଼ି?
ଇନ୍ସୁରାନ୍ସ ଆଜ୍ଞା ନଥିଲେ ବି ଆମେ ଫାଷ୍ଟ ପାର୍ଟି କରେଇକି ଦେବୁ।
କେତେ, 2 ଲକ୍ଷ ଖଣ୍ଡେ ଦେଲେ ଡିପି ହେବ?
ଆରାମସେ 2 ଲକ୍ଷ ଟଙ୍କା କରେଇଦେବା।
ଆଉ ଆମର VDI ଅଛି ନା?
VDI ଅଛି।
ଆଉ ଆମର କହିବା ପଇସା ଦେଲେ ଭାଇ ସର୍ଭିସିଂ କରେଇକି ଦେବେ?
ସର୍ଭିସିଂ କରେଇକି ଦେଇଦେବୁ।
ଚାର୍ଜେସ୍ ଲାଗିବ, ଚାର୍ଜେସ୍ ଲଗେଇକି ଆପଣଙ୍କର ସର୍ଭିସିଂ କରେଇ ନେଇପାରିବେ। ବ୍ରହ୍ମପୁର ନମ୍ବର ଆଉ ଗୋଟେ ଅଲ୍ଟୋ 800 ଅଛି, VXI ଅଛି?
ଏଇଟା VX, LXI ଅଛି।
LX, କୋଉ ଇୟର?
2015ର ଗାଡ଼ି ପାଇବେ, ଫାଷ୍ଟ ଓନର୍। ଆପଣଙ୍କର ଚଏସେବଲ୍ ନମ୍ବର 6248 ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 2,20,000। ତାପରେ ଅଳ୍ପ କିଛିଟା ନେଗୋସିଏସନ୍ କରାଇକି ଦିଆହେବ। ଛୋଟ ଗାଡ଼ି ଉପରେ ବେଶୀ କାଟି ହେବନି, ବଡ଼ ବଡ଼ ଗାଡ଼ି ଉପରେ କାଟି ହେବ। ପୁରା କମ୍ ରେଟ୍ରେ ଆଣୁଛୁ, କମ୍ ରଖିକି ଦେଉଛୁ, ତ 5-10 ହଜାର ଭିତରେ ନେଗୋସିଏସନ୍ ହେବ।
60-70 ହଜାର ଡିପିରେ ବି ହେଇଯିବ?
ଆରାମସେ 40-50 ହଜାର ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ବି କରେଇଦେବୁ।
ତା ପାଖରେ ଆମର ଏର୍ଟିଗା ନୂଆ ଜେନେରେସନ୍ ବି ଅଛି, ବ୍ରହ୍ମପୁର ନମ୍ବର। କେବେକାର ଅଛି ଏଇଟା?
ଏଇଟା ଅଛି 2024ର। ପେଟ୍ରୋଲ ୱିଥ୍ CNG ଅଛି।
Company fitted?
Company fitted CNG ଅଛି। VXIର ଅପସନାଲ୍ ମଡ଼େଲ୍। ଆପଣ ପୁଶ୍ ଷ୍ଟାର୍ଟ, ଏ ଯେଉଁ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, touch screen music system, back camera, ଆପଣ ସବୁ ଜିନିଷ ଲୋଡ଼େଡ଼ ପାଇବେ ଫିଚରରେ।
ହଁ, ଇଏ ଭାଇ ଆମର ଚାଲିଛି କେତେ ଏଇଟା?
ଚାଲିଛି ଏଇଟା ଆପଣଙ୍କର 52,000 କିଲୋମିଟର।
ପ୍ରାଇଭେଟ୍ରେ?
ପ୍ରାଇଭେଟ୍, ୱିଥ୍ ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କୁ ଦେଇଦେବି ମୁଁ ଆପଣଙ୍କୁ।
ହ୍ୱାଇଟ୍ କଲର୍ ଅଛି, ସେ କମର୍ସିଆଲ କରିକି ଆପଣ ଚଲେଇ ପାରିବେ। ଆଉ ଆପଣଙ୍କର କହିବା ଇଏ ଏବେ ଆପଣ ପଇସା ଦେଲେ ବି ବୁକିଂ ପିରିୟଡ଼ 2-3 ମାସ ରହୁଛି ନୂଆ ସୋରୁମ୍ରେ। CNGରେ ଆପଣଙ୍କୁ 7 ସିଟର୍ ବି 26-27 ଦେବାର ମାଇଲେଜ୍ କ୍ୟାପାବିଲିଟି ଦେବାର ଆର ଅଛି ସେତିକି ଦମ୍। ପେଟ୍ରୋଲରେ ତ ମାଇଲେଜ୍ ଯାହା ଦେବ ଦେବ, CNGରେ ବି ଜବରଦସ୍ତ ମାଇଲେଜ୍। ଯଦି ଆପଣଙ୍କର ଫ୍ୟାମିଲି କହିବା ଟୁରିଂ ବେଶୀ ହେଉଛି, ଘର ଲୋକଙ୍କୁ ନେଇକି ଯାଉଛନ୍ତି ବେଶୀ ବୁଲିବା ପାଇଁକା, ଏ ଗାଡ଼ି ବେଷ୍ଟ ରହିବ। ଅଧିକ ବାଟ ଯିବେ, ଟେନସନ୍ କ'ଣ ରହିବ ଯେଉଁ ତେଲ ଖର୍ଚ୍ଚ ପାଇଁ। ପେଟ୍ରୋଲ CNG ସରିଗଲେ ପେଟ୍ରୋଲ ଚଲେଇବେ, ପେଟ୍ରୋଲ ଚଲେଇକି ଯିବେ, CNG ପକେଇଦେବେ, ପୁଣି CNGରେ ଚଲେଇବେ।
ସିଷ୍ଟମ୍ ହେଉଛି। କେତେ ଟଙ୍କା ଭାଇ ଆସିବ?
ଏଇଟା ଆପଣଙ୍କର ରଖାହେଇଛି 11,20,000 ଟଙ୍କା ଆସ୍କିଂ ଅଛି। ତାପରେ ଆସନ୍ତୁ, ବଢ଼ିଆ ନେଗୋସିଏସନ୍ କରିବା। ଅନ୍ ଟେବୁଲ୍ ବସିଲା ପରେ, ଫୋନ୍ରେ ନେଗୋସିଏସନ୍ ହେଇପାରିବନି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିଲା ପରେ ବଢ଼ିଆ ନେଗୋସିଏସନ୍, ମାନେ ମାର୍କେଟ ଠାରୁ ଆପଣ କମ୍ପେୟାର କରିବା, ଫାଇନାଲ୍ ପ୍ରାଇସ୍ ହେଲା ପରେ 30-40 ହଜାର ଟଙ୍କା 100% କମ୍ ପାଇବେ।
ଆଉ ଇଏ ଆପଣଙ୍କ ପାଖେ 3 3.5 ଡିପିରେ ବି ହେଇଯିବ।
ଆରାମସେ 2.5 ଲକ୍ଷ ଟଙ୍କା ବି ଯଦି ଆପଣଙ୍କ ପାଖରେ ଅଛି, ନେଇଯିବେ। ପ୍ରୋଫାଇଲ୍
7 ସିଟର ଦେଖନ୍ତୁ, ଏଇ ସେଗମେଣ୍ଟରେ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ତ ଛାଡ଼ିଦେଲେ, ଇଲେକ୍ଟ୍ରିକ୍ ଗାଡ଼ି ତ ରେଟ୍ ରେଞ୍ଜ ବହୁତ ଅଧିକ ପଳାଉଛି। ଏଇ ଗାଡ଼ି ଛାଡ଼ିଦେଲେ ତେଲ ବାଲା ଗାଡ଼ିରେ ଆପଣଙ୍କୁ ଏତେ ମାଇଲେଜ୍ କେଉଁଥିରେ ମିଳିବନି, ଯେହେତୁ ଏଇଟା CNG company fitted ଆସୁଛି, ଆଫ୍ଟର ମାର୍କେଟ ନୁହଁ। ମାରୁତି ସୁଜୁକିର ନିଜର CNG ଆପଣଙ୍କର କିଟ୍ ଲାଗିଛି ଏଠି। ଆପଣ ବୋଲେରୋ ଭାଇ କେବେକାର?
ବୋଲେରୋ ଆପଣଙ୍କର ରହିବ 2017 ଲାଷ୍ଟର ପାଇବେ।
9 ସିଟର ନା?
9 ସିଟର, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 7,80,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ। ଆଉ ଯାହା ବି ଆପଣଙ୍କର ଛୋଟ ମୋଟ କାମ ଅଛି, ଆପଣଙ୍କର ଯାହା ରିକ୍ୱାରମେଣ୍ଟ ରହିଲା, ସବୁ କାମ କରେଇକି ମୁଁ ଦେବି ଆପଣଙ୍କୁ।
ପ୍ରାଇଭେଟ୍ ଗାଡ଼ି କେତେ ଡିପିରେ ହେବ ଭାଇ ଏଇଟା?
ପ୍ରାଇଭେଟ୍ ଆପଣ 2.5 ଲକ୍ଷ ଟଙ୍କା ଦିଏ ଗାଡ଼ିରେ, 2ରୁ 2.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଗାଡ଼ି ବ୍ୟାଟେରୀ, ଏସି ସବୁ ରେଡ଼ି?
ପୁରା ବ୍ୟାଟେରୀ, ଏସି ସବୁ ରେଡ଼ି, ବ୍ୟାଟେରୀ ନୂଆ ପଡ଼ିଛି ଆର।
ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି, କଟକ ନମ୍ବର 7204। ଏଇଟା କେଉଁ ଇୟର?
ସେଇଟା ବି ସେଇ ସେକେଣ୍ଡ ଓନର, 2017ର ପାଇବେ। 7,50,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ଭଲ ନେଗୋସିଏସନ୍ ହେବ। ଟାୟାର ଚାରିଟାକ ବଢ଼ିଆ ପାଇବେ। ଆଉ ଆଦେହରେ ବି ରଷ୍ଟିଂ ଏତେ ନାହିଁ, ଗାଡ଼ି ପୁରା ବଢ଼ିଆ ଅଛି। ଖାଲି ଫ୍ରଣ୍ଟ ଗ୍ଲାସଟା କ୍ରାକ୍ ଅଛି, ମୁଁ ସେଇଟା ରିପ୍ଲେସ୍ କରେଇକି ଆପଣଙ୍କୁ ଦେବି।
ତା ପାଖରେ ଆଉ ଗୋଟେ ଅଛି ପଟିଆ ରେଜିଷ୍ଟ୍ରେସନ 6413। ଇଏ କେବେ କେଉଁ ଇୟର?
ସେଇଟା 2019 ଲାଷ୍ଟର, 20ର ଅଲମୋଷ୍ଟ ଧରିକି ଚାଲନ୍ତୁ। Air bag model, first owner ଗାଡ଼ି ପାଇବେ। ଆଉ ଚାରିଟା ଯାକ ଟାୟାର ରିସେଣ୍ଟଲି ଚେଞ୍ଜ ହେଇଛି, ୱିଥ୍ ଆପଣ ୱାରେଣ୍ଟି ବି ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 9 ଲକ୍ଷ 25, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ। ଓରିଜିନାଲ ପେଣ୍ଟରେ ଅଛି ଗାଡ଼ି, ଛୋଟ ମୋଟ ଯାହା ଟିକେ ଟିକେ କାମ ଅଛି, ମୁଁ କରେଇକି ଆପଣଙ୍କୁ ଦେବି।
ଆଉ ଗୋଟେ କଥା, ସବୁ ତ ପ୍ରାଇଭେଟ୍ ଅଛି 9 ସିଟର ନା?
ସବୁ ଯାକ ପ୍ରାଇଭେଟ୍ ଓନର।
ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆପଣଙ୍କର ଇକୋ ଅଛି।
ଇକୋ।
ଇକୋଟା କେଉଁ ଇୟର ଭାଇ?
ଇକୋ ଆପଣଙ୍କର ରହିବ, ସେଇଟା ରହିବ 2019ର। ଆମ ପାଖରେ ସବୁ ଗାଡ଼ି ଦୁଇ ତିନିଟି କଲେକ୍ସନ୍ ଅଛି, ଆପଣମାନେ ଚଏସେବୁଲ୍ ଭେରାଇଟିରେ।
Variety ଅଛି ନା?
ଆପଣ ଦେଖନ୍ତୁ, ବୋଲେରୋ ତିନିଟା ଦେଖିଲେ, ଇକୋ ବି ତିନିଟା ଦେଖନ୍ତୁ। ଫାଷ୍ଟ ଗାଡ଼ି ଆପଣ ଦେଖୁଥିବେ, 2019ର ପାଇବେ, ଫାଷ୍ଟ ଓନର ଗାଡ଼ି। ରନିଂ ଆପଣଙ୍କର 60-65 ହଜାର ଭିତରେ ରନିଂ କରିଛି।
7 ସିଟର ବାଲା?
ହଁ, ସେଭେନ୍ ସିଟ୍ ଯେଉଁ 5 ସିଟର ଏସି, 7 ସିଟର କରାହେଇଛି।
କରାହେଇଛି।
ସବୁ ଯାକ।
କେତେ ଚାଲିଛି ଏଇଟା 19ର?
60,000, 65,000 ଖଣ୍ଡେ।
ସିଙ୍ଗଲ ଓନର ଅଛି?
Single owner.
ଏଇଟା ମାଇଲେଜ କେତେ ଆସୁଛି, 17?
ମାଇଲେଜ ଆପଣ ଧରିକି ଚାଲନ୍ତୁ 17-18 ବାଗି ଆସିବ।
4 ସିଲିଣ୍ଡର, 1200 ସିସି ଇଞ୍ଜିନ୍, କିନ୍ତୁ ରିୟର ହ୍ୱିଲ୍ ଡ୍ରାଇଭ୍ ରହୁଛି। କେତେ ଟଙ୍କା ରେଟ୍ ଆସିବ ଏଇଟା?
ଏଇଟା ଆପଣଙ୍କୁ ଆସିବ 4,25,000।
Funding କେତେ?
ତାପରେ ବି ନେଗୋସିଏସନ୍ ହେବ। ଫଣ୍ଡିଂ ଆପଣଙ୍କର ହେଇଯିବ 3.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ, 3.5 ଲକ୍ଷ ପାଖାପାଖି ହେଇଯିବ।
ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅଛି। ଇନ୍ସୁରାନ୍ସ ଯଦି ନଥିବ ବି କିଛି ଟେନସନ୍ ନେବାର ନାହିଁ, ଆମେ first party insurance high ID value ସହ କରିକି ଦେବୁ।
ଆଉ ଧଳାଟା କେଉଁ ଇୟର ଅଛି?
ଧଳାଟା ଅଛି 22ର ପାଇବେ। ଫାଷ୍ଟ ଓନର ଗାଡ଼ି, ରନିଂ ଆପଣଙ୍କର କହିଲେ 50ରୁ 55 ହଜାର ଭିତରେ ରନିଂ କରିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 5 ଲକ୍ଷ 30, ତାପରେ ବି ବଢ଼ିଆ ନେଗୋସିଏସନ୍ କରିକି ଦେବୁ। ଆପଣ ଦେଖୁଥିବେ ଲଗେଜ୍ କ୍ୟାରିୟର ଲାଗିଛି, ସାଇଡ୍ ଗାର୍ଡ଼ ଲାଗିଛି, ଆପଣଙ୍କର ବ୍ୟାକ୍ରେ ଲାଗିଛି ଫୁଟରେଷ୍ଟ, ସବୁ କିଛି ଲାଗିକି ପୁରା ରେଡ଼ି କଣ୍ଡିସନରେ ଗାଡ଼ି ଅଛି। ସିଟ୍ କଭର ଠାରୁ ନେଇ ସବୁ ଟାୟାର ସବୁ ବଢ଼ିଆ ଅଛି। ଗାଡ଼ିର ଆସ୍କିଂ ପ୍ରାଇସ୍ 5 ଲକ୍ଷ 25 ହଜାର, ସରି, 30 ହଜାର, ତାପରେ ବି ବଢ଼ିଆ ନେଗୋସିଏସନ୍ କରିବା।
ଗାଡ଼ି ଭଲ ଅଛି ଭାଇ?
ଆଜ୍ଞା, ପୁରା ବଢ଼ିଆ କଣ୍ଡିସନ୍।
ମାଇଲେଜ ବଢ଼ିଆ, ଅଧିକ ସ୍ପେସ୍ ବି ରହିବ। ବଜେଟ୍ ଭିତରେ ବଡ଼ ଗାଡ଼ି, ମାନେ ସ୍ପେସିୟସ୍ ଗାଡ଼ି ଦରକାର, ଏ ଗାଡ଼ି ବି ଆପଣ ନେଇପାରିବେ କମ୍ ବଜେଟ୍ରେ। ତା ପାଖରେ ଆଉ ଗୋଟେ ଓଡି 26 ଅଛି। ଇଏ ଭାଇ ଓନର କେତେ ଅଛି?
ଏଇଟା ବି ଫାଷ୍ଟ ଓନର ପାଇବେ, 2021ର। ଗାଡ଼ିର ଆସ୍କିଂ ପ୍ରାଇସ୍ 4,80,000, ତାପରେ ବି ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଅଛି। ଆଦେହରେ ବି ଦେଖୁଥିବେ ଲଗେଜ୍ କ୍ୟାରିୟର, ଆସେସରିଜ୍ ବଢ଼ିଆ, ମାନେ ସବୁ ଆସେସରିଜ୍ ଲାଗି
ଫିଟିଂ ଲାଗିକି ଅଛି ପୁରା। ଆଉ ଏଠି ଅଡି A6 ଆଉ ଗୋଟେ ଅଛି, ଇଏ ବାହାର ଷ୍ଟେଟ୍ର। ଇଏ ଆମର କହିବା, ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 2015ର। 14,50,000 ଟଙ୍କା ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ତାପରେ 2040 ଯାଏଁ ଅଲରେଡ଼ି ଫିଟନେସ୍ କରାହେଇଯାଇଛି, ଖାଲି ଓଡି ନମ୍ବର କରାହେଇକି ଆପଣଙ୍କର ଦିଆହେବ।
କେତେ ଆସିବ?
ଏଇଟା ଗାଡ଼ି 14.50 ଅଛି, ତାପରେ ନେଗୋସିଏସନ୍ ହେବ। 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସିଲେ ଆପଣ ନେଇଯାଇପାରିବେ।
ଇନ୍ସୁରାନ୍ସ ରେଡ଼ି ଅଛି?
ଇନ୍ସୁରାନ୍ସ ନଥିଲେ ଆମେ ଫାଷ୍ଟ ପାର୍ଟି କରିକି ଦେବୁ।
ଭାଇ, ଏ ଗାଡ଼ିରେ ପୁଣି ବି, କାରଣ ଏ ଗାଡ଼ି ଭାଇ ସବୁ ସର୍ଭିସିଂ ହେଉଛି ସୋରୁମ୍ରେ, ବାହାରେ ବି ହେଉଛି। କିନ୍ତୁ ସୋରୁମ୍ ଲୋକ ଏ ଗାଡ଼ି ଟିକେ ବେଶୀ ପସନ୍ଦ କରନ୍ତି। ଆଉ ଲମ୍ବା ଚଉଡ଼ା ବିଲ୍ ଆସିବ ନାହିଁ ତ?
ନା, ଲମ୍ବା ଚଉଡ଼ା ବିଲ୍ର ପ୍ରଶ୍ନ ନାହିଁ।
ପ୍ରଶ୍ନ।
ଆମେ ୱିଥ୍ ୱାନ୍ ଇୟର୍ ୱାରେଣ୍ଟି ବି ଆପଣଙ୍କୁ ଦେବୁ। ୱାନ୍ ଇୟର୍ ଭିତରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆମେ ସେଟା ସର୍ଟ ଆଉଟ୍ କରିକି ଆପଣଙ୍କୁ ଦେବୁ।
WR ଅଛି, 21ରେ ନା କେବେକାର ଭାଇ?
ଏଇଟା ହଁ, 21 ଲାଷ୍ଟର ପାଇବେ। ଟପ୍ ଏଣ୍ଡ ମଡ଼େଲ୍ ପୁରା ରହିବ, push start button, projector headlamp, sunroof, alloy wheel, ସବୁ କିଛି ଜିନିଷ ଲୋଡ଼େଡ଼ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ମାତ୍ର 6,95,000, ତାପରେ ବି ଭଲ ନେଗୋସିଏସନ୍ କରାହେଇକି ଦିଆହେବ।
ପେଟ୍ରୋଲ?
ପେଟ୍ରୋଲ ରହିବ।
1200 ସିସି, 4 ସିଲିଣ୍ଡର, ମାଇଲେଜ ଆପଣ 15-16 ଧରନ୍ତୁ, ମେଣ୍ଟେନାନ୍ସ କମ୍ ରହିବ, ସ୍ମୁଥ୍ ଇଞ୍ଜିନ୍ ପାଇବେ।
ଆଜ୍ଞା।
ଇଏ କେତେ, 1.5 ଲକ୍ଷ ଡିପିରେ ହେବ?
ଆରାମସେ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତି, ଦେଇଦେବା।
5ରୁ 7 ଲକ୍ଷ ଭିତରେ ଗୋଟେ ହୁଣ୍ଡା ଯଦି ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ି ଉପରକୁ ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି ଭଲ ଲାଗିଲା ଆଗକୁ କଥା ହେବେ।
ଇଅନ୍ ଭାଇ, ବ୍ରହ୍ମପୁର ନମ୍ବରଟା କେଉଁ କେବେକାର ଅଛି?
ଏଇଟା ଅଛି ଆପଣଙ୍କର 2018 ଲାଷ୍ଟ 19ର, ପୁରା ଚଏସ୍ ନମ୍ବର ରହିବ, 2003। ତ ଆପଣଙ୍କର ଫାଷ୍ଟ ଓନର ଗାଡ଼ି, 24,300 କିଲୋମିଟର ଗାଡ଼ି ଜେନୁଇନ୍ ରନିଂ ଅଛି। ଟାୟାର ଚାରିଟା ନୂଆ ପାଇବେ। ଆପଣ ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ପାଇବେ ଏଇଟା। ଗାଡ଼ିର ଆସ୍କିଂ ପ୍ରାଇସ୍ 2,85,000, ତାପରେ ବି ନେଗୋସିଏସନ୍ ହେବ।
2.85?
ଆଜ୍ଞା।
କେତେ ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ଆପଣ ଧରିକି ଚାଲନ୍ତୁ, ସେଇ ମିନିମମ୍ 2 ଲକ୍ଷ 20-30 ହଜାର ଫଣ୍ଡିଂ ହେଇଯିବ।
40 50
40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଆଣୁଛନ୍ତି, ହେଇଯିବ।
ନେଗୋସିଏସନ୍ ଅଛି, ଆଉ ଅନ୍ the table ବସିକି କଥା ହୁଅନ୍ତୁ। ଏଠି ରାଉରକେଲା ନମ୍ବରରେ ଆପଣ ପେଟ୍ରୋଲ ଦେଖିଥିଲେ, ଏଠି ଡିଜେଲ VX ବି ସନରୁଫ ବାଲା ଅଛି ଗୋଟେ ହୋଣ୍ଡାର WR-V। ଆଉ ଗାଡ଼ି ଭାଇ କେତେ ଚାଲିଛି ଏଇଟା?
ଏଇଟା ଆପଣଙ୍କର ରନିଂ ଅଛି 60-62 ହଜାର କିଲୋମିଟର ରନିଂ ଅଛି। 2019 ଲାଷ୍ଟର, ଆପଣଙ୍କର WR-Vର ଟପ୍ ମଡ଼େଲ୍ ଡିଜେଲ ପାଇବେ। ମାଇଲେଜ୍ ବି ଭଲ ପାଇଯିବେ ଏ ଗାଡ଼ିରେ। ମାଇଲେଜ୍ ଆପଣ 22-23 ବାଗିଆ ମାଇଲେଜ୍ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ 6,90,000 ରଖିଛୁ। ତାପରେ ଆସନ୍ତୁ, ବସିଲା ପରେ ବଢ଼ିଆ ନେଗୋସିଏସନ୍ କରାହେଇକି ଦିଆହେବ।
ସେ ଗାଡ଼ି ଟଙ୍କା ବାହାରେ ଯଦି ସର୍ଭିସିଂ କରିବେ, 5-6 ହଜାର ହେଇଯିବ। ସୋରୁମ୍ରେ କଲେ ଟିକେ ଅଧିକ ପଡ଼ିବ।
ଆଜ୍ଞା, ପାଞ୍ଚ ହଜାର ବି ଲାଗିବନି, ଆହୁରି କମ୍ରେ 3,000 4,000 ଭିତରେ ହେଇଯିବ।
Mileage ବାହାରେ ହେଇଯିବ, ସୋରୁମ୍ ଟିକେ ଅଧିକ ଖର୍ଚ୍ଚ ହେବ। ମାଇଲେଜ୍ ବାଲା WR-V ଦରକାର, ଡିଜେଲ ଉପରକୁ ଯାଇପାରିବେ। ଆଉ ଗୋଟେ ବି ଡିଜେଲ ଆମେ ଯେ ଆପଣ ଦେଖିପାରୁଥିବେ, ଇଏ କେବେକାର ଅଛି ଭାଇ?
ଏଇଟା ଅଛି 2021 ଲାଷ୍ଟର ପାଇବେ। ଫାଷ୍ଟ ଓନର, ଆମେଜର ଭି ମଡ଼େଲ ପାଇବେ। ଫିଚରରେ ଆପଣ central locking, touch screen music system, back camera, auto fold mirror, ସବୁ କିଛି ଜିନିଷ ଲୋଡ଼େଡ଼ ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 6,60,000, ତାପରେ ବି ବଢ଼ିଆ ନେଗୋସିଏସନ୍।
20ର?
ଏଇଟା ଅଛି 21 ଲାଷ୍ଟର।
21 last, single owner?
6,80,000 ଅଛି, ତାପରେ ନେଗୋସିଏସନ୍ ହେବ।
ସିଙ୍ଗିଲ୍ ଓନର, ଭୁବନେଶ୍ୱରରେ ଅଛି, 21 ଲାଷ୍ଟ। ଗାଡ଼ି କେତେ ଚାଲିଛି ଭାଇ ପ୍ରାଇଭେଟ୍ରେ?
ଗାଡ଼ି ଚାଲିଛି ଆପଣଙ୍କର 60,000 ପାଖାପାଖି।
ତା ପାଖରେ ତା ବଡ଼ ଭାଇ ଅଛି ହୋଣ୍ଡା ସିଟି, ସନରୁଫ model, petrol VX।
Petrol VX top model ରହିବ। 2019 ଲାଷ୍ଟର। ଆସ୍କିଂ ପ୍ରାଇସ୍ ରଖିଛୁ ମାତ୍ର 8,40,000, ତାପରେ ବି ଭଲ ନେଗୋସିଏସନ୍ କରିକି ଦେବୁ।
କାହାର କେଉଁ ଇୟର୍ ଅଛି ଏଇଟା?
ଏଇଟା 2019 ଲାଷ୍ଟର।
19 ଲାଷ୍ଟ, 8.40?
ଆଜ୍ଞା।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣ ସେଇ ଧରିକି ଚାଲନ୍ତୁ, ଗୋଟେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହେଇଯିବ।
ତା ପାଖରେ ଆପଣଙ୍କର କହ ଇଣ୍ଡିଆର ମୋଷ୍ଟ ରିଲାଏବୁଲ୍ ଗାଡ଼ି ଇନୋଭା, ଲୋକ ବହୁତ ପସନ୍ଦ କରନ୍ତି। 2500 ଭି ଅଛି, 2400 ନୁହଁ। ଯେଉଁ ଇନୋଭା, ନର୍ମାଲ୍ ଇନୋଭା ଆସେ, ସେକେଣ୍ଡ ଜେନେରେସନ୍ ଅଛି। 15, 16, 17, କେବେକାର ଅଛି ଭାଇ?
ଏଇଟା 14ର ଅଛି। ପୁରା ଟପ୍ ମଡ଼େଲ୍ ରହିବ। ଆପଣ ସବୁ କିଛି ଜିନିଷ ଫିଚରରେ କିଛି ବି କମି ପାଇବେନି, ସବୁ ଜିନିଷ ଲୋଡ଼େଡ଼ ପାଇବେ। ଭୁବନେଶ୍ୱର ନମ୍ବର 4646, ପୁରା ଚଏସ୍ ନମ୍ବର ପାଇବେ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖିଛୁ 6 ଲକ୍ଷ 50, ତାପରେ ବି ବଢ଼ିଆ ନେଗୋସିଏସନ୍ କରାଇକି ଦିଆହେବ।
ଇଏ କେତେ ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ ଆପଣ ସେଇ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଆଣିବେ, ଆଉ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ ହେଇଯିବ।
ଆଉ ଏବେ କିଛି ଅଫର୍ ଚାଲିଛି?
ଏବେ ଅଫର୍ ଆପଣଙ୍କ ପାଇଁ ରଖାହେଇଛି। ଆପଣଙ୍କର ଯେକୌଣସି ବି ଗାଡ଼ି ଆମଠାରୁ ଫାଇନାଲ୍ କରନ୍ତୁ, ଆମେ ଘର ଯାଏଁ ତେଲ ଦେଉଛୁ। ଆପଣ ଯେକୌଣସି ଜାଗାରୁ ଆସନ୍ତୁ, ଆପଣ ଭୁବନେଶ୍ୱରରୁ ଆସନ୍ତୁ କି କୋରାପୁଟରୁ ଆସନ୍ତୁ, ଯେଉଁଠୁ ବି ଆସିଲେ ଘର ଯାଏଁ ତେଲ। ଆଉ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଓନରସିପ୍ ଆଉ ଇନ୍ସୁରାନ୍ସ ଆମେ କରିକି ଦେଉଛୁ। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କ ଓନରସିପ୍ ପେମେଣ୍ଟଟା ଖାଲି ଦେବେ, ଆଉ ସବୁ ଆମେ କରିକି ଦେବୁ।
ସ୍କ୍ରିନ୍ରେ ନମ୍ବର ଆପଣଙ୍କ ସାମ୍ନାରେ। ଲୋକେସନ୍ ଭାଇ, କେମିତି ଆସିବେ ଲୋକମାନେ?
ଲୋକେସନ୍ ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସୁଛନ୍ତି, 200-300 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପାଇବେ। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ପାଣ୍ଡରା ଛକ କ୍ରସ୍ କଲା ପରେ 100-150 ମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ପାଇବେ।
ନମ୍ବର ଆପଣଙ୍କ ସାମ୍ନାରେ, ଡିସିସନ୍ ଆପଣଙ୍କର। କଲେକ୍ସନ୍ ପ୍ରିୟଙ୍କା ମୋଟର୍ସର ଭିଜିଟ୍ କରନ୍ତୁ, ସବୁ ଭେରାଇଟି ଗାଡ଼ି ଅଛି। ଲକ୍ଷେ 70-80 ହଜାରରୁ ବି ଗାଡ଼ି ଷ୍ଟାର୍ଟ ହେଉଛି। ନେବେ ନ ନେବେ, ଗାଡ଼ି ଚଲେଇଲା ପରେ ପରେ ଡିସାଇଡ଼୍ କରିବେ। ମେକାନିକ୍କୁ ନେଇ ଘର ଲୋକଙ୍କୁ ଆସନ୍ତୁ। ଆଶା ଲାଗୁଛି ଯେମିତି ହେଲେ ଗୋଟେ ଦୁଇଟା ଗାଡ଼ି ପସନ୍ଦ ବି ଆସିଯିବ, କାରଣ ଗାଡ଼ି ସବୁ ପାଖାପାଖି ଇୟର ନେଇକି ବଜେଟ୍ ରେଞ୍ଜ ଭିତରେ ବି ରହୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।